ଗୁଣ୍ଡିଚା ଘରୁ ଥରେ, ଗୁଣ୍ଡିଚା ଘରୁ ଥରେ ବସିଯା। ଜୟ ଜଗନ୍ନାଥ। ମୁଁ ରିଙ୍କୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୋର ଗୋଟେ ଆଧ୍ୟାତ୍ମିକର ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ବି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ନିହାତି କାଲି ଆପଣ ହେଉଛି ରଥଯାତ୍ରା, ପବିତ୍ର ଘୋଷଯାତ୍ରା। ତ ସେଥିପାଇଁ ମୁଁ ତ ପ୍ରତିଦିନ ସନ୍ଧ୍ୟାବେଳେ ଆପଣମାନେ ଦେଖୁଥିବେ, ଜାଣିଥିବେ, ପୂର୍ବରୁ ବ୍ଲଗ୍ ସବୁ ଦେଖୁଥିବେ, ପ୍ରାର୍ଥନା ସନ୍ଧ୍ୟା ଧୂପ ଦିଆଯାଏ। ମୁଁ ଯାଏ, ଆଜି ମୋ ଝିଅକୁ ନେଇକି ଯାଉଛି ମନ୍ଦିରକୁ। ଆଉ ଝିଅ ବି ଖାଲି ମାନେ ଗେଟଅପ୍ ହେଲା ମାନେ ସେ ଖାଲି ଆମ ଆମ ହେଇକି କାନ୍ଦୁଛି। ତ ନିହାତି ଆପଣମାନେ ଦେଖିବେ ବ୍ଲଗ୍ରେ ଆଜି। ଆଉ ଗୋଟେ ସୁନ୍ଦର ଗୀତଟେ ଗାଇଛି, ଯଦି ଭଲ ଲାଗିଥାଏ ନିହାତି ଗୋଟେ ସୁନ୍ଦର କମେଣ୍ଟ ହିଁ ଦେବେ। ଇ ଘଣ୍ଟି ବଜେଇ ଦେଉଛି ଠାକୁରଙ୍କ ପୂଜା କଲେ। ଦେଖନ୍ତୁ, ସେ ଘଣ୍ଟି ବଜାଉଛି। ଉ କରିଦେ, ନମ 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 ନମ, ଜୟ ଜୟ କହିଦେ। ଚାଲ ମନ୍ଦିର ଯିବା। ସନ୍ଧ୍ୟା ଧୂପରେ ସବୁବେଳେ ମୁଁ ଏଇଟା ମାନେ ପିନ୍ଧିଲା ମାନେ, ଗେରୁଆ ବସ୍ତ୍ର ପିନ୍ଧିଲା ମାନେ, ଠାକୁରଙ୍କ ଲୁଗା ପିନ୍ଧିଲା ମାନେ ସେ ଆ ଆ ବାବା ବାବା, ମୁଁ ଯିବି, ମୁଁ ଯିବି। ମାନେ ଘଣ୍ଟି ସେ ବଜେଇବ, ମୁଁ ଧୂପକାଠି ବୁଲେଇବି। ଘଣ୍ଟି ବଜେଇ ଦେ ଟିକେ, ଘଣ୍ଟି ବଜେଇ ଦେ, ଘଣ୍ଟି ବଜେଇ ଦେ ଟିକେ। ଜୟ କହିଦେ, ଜୟ କହିଦେ ଟିକେ, ଜୟ କହିଦେ କହୁନୁ। ତ ଚାଲନ୍ତୁ ରାମ ମନ୍ଦିର ଯିବା, ସେଠି ପ୍ରଭୁଙ୍କୁ ଦର୍ଶନ କରିକି ପ୍ରାର୍ଥନା କରିକି ଟିକେ ଆସିବା। ମୋ ଝିଅ ନା ଆଧ୍ୟାତ୍ମିକା, ତାକୁ ଆଧ୍ୟାତ୍ମିକ କଥା ଶିଖେଇବାର ହିଁ ଅଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ନମ ନମ। ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ହଁ, ଆଉ ଜୟ ଗୁରୁ, ଜୟ ଗୁରୁ, ଜୟ। ନମ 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 କର, ନମ କର, ଜୟ। ଦେଖି, ଏଇଠି ଏଇଠି ମୁଣ୍ଡିଆ ମାରିଦେ, ଏଇଠି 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 ଏଇଠି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜୟ ରଘୁନାଥ ହେ ପ୍ରଭୁ ରଘୁନନ୍ଦନ, ଜୟ ଜୟ ପ୍ରଭୁ ଜାନକୀ ରମଣ, ଜୟ ଜୟ ପ୍ରଭୁ ଜାନକୀ ରମଣ, ଜୟ କୌଶଲ୍ୟାନନ୍ଦନ ହେ ପ୍ରଭୁ ରଘୁନନ୍ଦନ, ଜୟ ଜୟ ରାମ ରାଣୀ ଗୋ ଜନକଙ୍କ ନନ୍ଦିନୀ। ଆମ୍ଭମାନଙ୍କୁ ମା ଜ୍ଞାନ ବୁଦ୍ଧି ଦିଅ, ଆମ୍ଭମାନଙ୍କୁ ମା ଜ୍ଞାନ ବୁଦ୍ଧି ଦିଅ, ଏହି ଆମ୍ଭର ମାଗୁଣି ମା ଜନକଙ୍କ ଦୁଲଣୀ। ଜୟ ହେ ଅନନ୍ତ ମୂରତି ଉର୍ମିଳାଙ୍କର ପତି, ତୁମ୍ଭ ଭାତୃ ସେବାରେ ହେ ବଳାଇଛ ମନ, ଭାତୃ ସେବାରେ ହେ ବଳାଇଛ ମନ, କୀର୍ତ୍ତିରେ ରଖିଛ କୀରତି ହେ ଅନନ୍ତ ମୂରତି। ଜୟ।
ଜୟ ବୀର ହନୁମାନ ହେ ଅଞ୍ଜନାଙ୍କ ନନ୍ଦନ, ତୁମରି ନାମକୁ ତୁଣ୍ଡରେ ହେ ଗାଇ, ତୁମରି ନାମକୁ ତୁଣ୍ଡରେ ହେ ଗାଇ, ବିତି ଯାଉ ଆମ ଜୀବନ ହେ ଅଞ୍ଜନା ନନ୍ଦନ। ଦିଅ ପ୍ରଭୁ ପାଦ ଧୂଳି, ସର୍ବଙ୍ଗେ ହୋଇବୁ ବୋଳି, ଦିଅ ପ୍ରଭୁ ପାଦ ଧୂଳି। ଓମ୍ ଦୀପଞ୍ଜ୍ୟୋତି ପରମ ବ୍ରହ୍ମ ଦୀପଞ୍ଜ୍ୟୋତି ଜନାର୍ଦ୍ଦନ ଦୀପଞ୍ଜ୍ୟୋତି ହରେ ପାପଂ ସନ୍ଧ୍ୟା ଦୀପଂ ନମସ୍ତୁତେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ ଶ୍ରୀରାମ ଜୟ ଜୟ ଶ୍ରୀରାମ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧାରମଣ ହରି ଗୋବିନ୍ଦ ଜୟ ଜୟ। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ॐ ନମୋ ଭଗବତେ ବାସୁଦେବାୟ। ॐ ଶ୍ରୀ ପରମାତ୍ମନେ ନମଃ। ॐ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ॐ ଶାନ୍ତିः ଶାନ୍ତିः ଶାନ୍ତିः। बोले श्री रामचंद्र की जय, लक्ष्मण लाल की जय, माता सीता की जय, जय हनुमान की जय। ରାଧେ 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 ଜୟ। ବୋଲନ୍ଦ କବାର ହରି ବୋଲ। ହଁ, ରାଧେ ରାଧେ କହିଦିଅ। କେମିତି କହିଦିଅ? ହରି ବୋଲ, ହରି ବୋଲ କହିଦିଅ, କହିଦିଅ ହରି ବୋଲ। ଚାଲ ଯିବା, ମୁଣ୍ଡିଆ ମାରିକି ଚାଲ ଯିବା, ଚାଲ ଯିବା, ଘରକୁ ଯିବା। ମୁଣ୍ଡିଆ ମାରିଦିଅ। ହଁ, ମୁଣ୍ଡିଆ ମାରିଦିଅ। ମୁଁ ମୁଣ୍ଡିଆ ମାରିଲି। ହଁ, ତ ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦେ। ହଁ, ମୁଣ୍ଡିଆ ମାରିଦେ, ମୁଣ୍ଡିଆ ମାରିଦେ। ହଁ, ଯିବା। ହଁ, ଚାଲି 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 ଚାଲି। ହଁ, ଆଚ୍ଛା, ଆରେ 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 ଆରେ, ଚାଲୁନୁ। ହଁ, ଠିଆ ହେଉଛ, ଟିକେ ଚାଲୁନୁ, ଗୋଟେ ଷ୍ଟେପ୍ ପକା। ହଁ, ଆଉ ଚାଲ ଯିବା, ଘରକୁ ଯିବା। ଟାଟା। ଆଉ ନାଇଁ। ପବିତ୍ର ରଥଯାତ୍ରାର ସମସ୍ତଙ୍କୁ ଶୁଭ ଅଭିନନ୍ଦନ। ସମସ୍ତେ ପ୍ରଭୁଙ୍କର ଦୁର୍ଲଭ ଦର୍ଶନ କରିବେ, ତା ସହିତ ପ୍ରଭୁଙ୍କ କୃପା ପାଇବେ। ପବିତ୍ର ନନ୍ଦିଘୋଷ ଘୋଷଯାତ୍ରାରେ ସମସ୍ତେ ପୁରପଲ୍ଲୀରେ ସମସ୍ତେ ପୁରା ଉତ୍ସାହ ଅଛନ୍ତି। ପ୍ରଭୁଙ୍କର ଜ୍ୱର ବର୍ତ୍ତମାନ ହେଉଛି, ବର୍ତ୍ତମାନ ଜ୍ୱରରୁ ବାହାରିକି ଆସିକି ଭକ୍ତମାନଙ୍କୁ ଦର୍ଶନ କରିବେ। ଦର୍ଶନ କରିବା ସହିତ ଭକ୍ତ ଭଗବାନଙ୍କର ମିଳନ ନିହାତି। ସମସ୍ତେ ପୁରା ଆକୁଳ ବେଗରେ ଚାହିଁ ରହିଛନ୍ତି ପ୍ରଭୁ କେତେବେଳେ ବଡ଼ଦାଣ୍ଡକୁ ଆସିବେ ଆଉ ଆମେମାନେ ଭକ୍ତ ଦର୍ଶନ କରିବେ। ତ ପ୍ରଭୁଙ୍କୁ ରଥରେ ଭକ୍ତମାନେ ଦେଖିଲେ ନିହାତି ଆପଣମାନେ ସମସ୍ତେ ହିଁ ଜାଣିଥିବେ, ଭକ୍ତର ଭାବ ଭକ୍ତି ପୂର୍ଣ୍ଣ ହେଇଯାଏ। ଆଉ କୁହନ୍ତି ଗୋଟେ ଶ୍ଲୋକ ଅଛି, ରଥେ ତୁ ବାମନ ଦୃଷ୍ଟା, ମୁଁ ତ ଜାଣିନି ସେଇଟା। ସେଇ ପଦଟା ଯିଏ ବି ଜାଣିଛନ୍ତି ଯଦି ମୋତେ କହିବେ ବେଟର୍ ହେବ। ତ ସେଥିପାଇଁ ମୁଁ କିଛି ଜାଣି, ଯେତିକି ଜାଣିଛି ଆପଣଙ୍କୁ କହିଦେଉଛି। ଭଗବାନଙ୍କ ବିଷୟରେ କହିଲେ ଯେତେ କହିଲେ ବି ତ ସରିବ ନାହିଁ। ରାମାୟଣ କଥା ବା ଜଗନ୍ନାଥଙ୍କ କଥା ଯେତେ କହିଲେ ବି ସରିବ ନାହିଁ। ତେଣୁ ଏଇ ରଥଯାତ୍ରାରେ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ପ୍ରଭୁ ଆସୁଛନ୍ତି, ଭକ୍ତଙ୍କ ପାଖକୁ ଆସୁଛନ୍ତି। ଦଉଡ଼ି ଟାଣିବା, ରଥ ଦଉଡ଼ି ଟାଣିବା। ଆଉ ଯଦି ମୋର ପରମ ସୌଭାଗ୍ୟ ଥିବ, ଯଦି ପ୍ରଭୁ ଡାକିବେ, ନିହାତି ଡୋରି ଲାଗିବ, ମୁଁ ପୁରୀ ନିହାତି ଯାଇପାରିବି। ତେଣୁ ସେଇଟା ପ୍ରଭୁଙ୍କ ଉପରେ ଛାଡ଼ି ଦେଇଛି। ଯାହା ତାଙ୍କ ଥିବ ସୁଯୋଗ, ଯଦି ଥିବ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ନିହାତି ଦର୍ଶନ ପାଇବି। ତେଣୁ ଏଇଠୁ ଥାଇ ପ୍ରଭୁଙ୍କ ପାଖକୁ ମୋ ଜଣାଣ ଦୁଃଖ ଗୁହାରି ଜଣାଇ ଦେଉଛି। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଘରୁ ଥରେ, ଗୁଣ୍ଡିଚା ଘରୁ ଥରେ ବସିଯା ବସିଯା ମୋ ରଥରେ କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଘରୁ ଥରେ, ଗୁଣ୍ଡିଚା ଘରୁ ଥରେ ବସିଯା ବସିଯା ମୋ ରଥରେ କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ। ତାପରେ ପଦ ଯାହା ଥିବ ଜାଣିଛ, ଗୀତଟା ଲଙ୍ଗ୍ ହେଇଯିବ ବହୁତ। ତେଣୁ ଭାବଭକ୍ତି ଗୀତ ଯେତିକି ଆସିବ ସେତିକି ଗାଇ ପଡ଼ିବା। ତାଙ୍କ କଥା, ପ୍ରଭୁଙ୍କ କଥା କହିଲେ ଯେତେ ସରିବ ନାହିଁ, ସେ ତ ଭକତ ଭାବରେ ବନ୍ଧା। ତେଣୁ ସେଥିରୁ ପଦଟେ ଗୀତ ଗାଇ ଦେଉଛି। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତ ଆପଣା ଜନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତେଣୁ ଭକ୍ତ ସବୁବେଳେ ଡାକୁଥାଏ ଭଗବାନଙ୍କୁ, ଭଗବାନ ମଧ୍ୟ ଭକ୍ତଙ୍କ ପଛରେ ଗୋଡ଼େଇଥାନ୍ତି। ତେଣୁ ଆପଣମାନେ ସମସ୍ତେ ଭକ୍ତି ଭାବରେ ଏଇ ରଥଯାତ୍ରାରେ, ପବିତ୍ର ରଥଯାତ୍ରାରେ ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆପଣଙ୍କ ପରିବାର ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହେଇଯାଉ, ଧନ ଧାନ୍ୟରେ ପରିପୂର୍ଣ୍ଣ ହେଇଯାଉ, ପିଲାମାନେ ବହୁତ ଭଲ ହୁଅନ୍ତୁ, ସଂସ୍କାରୀ ହୁଅନ୍ତୁ, ବହୁତ ଆଗକୁ ଯାଆନ୍ତୁ, ଏତିକି ହିଁ ପ୍ରାର୍ଥନା କରୁଛି। ଆଜିର ଛୋଟିଆ ମିନି ବ୍ଲଗ୍ଟି ଯଦି ଆପଣଙ୍କୁ ବା ଭକ୍ତିର ବ୍ଲଗ୍ ଯଦି ଆପଣଙ୍କୁ ଆଜି ଭଲ ଲାଗିଥାଏ, ନିହାତି ଗୋଟେ ଛୋଟିଆ କମେଣ୍ଟ ହେଉ ବା ବଡ଼ କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏ ଅଧମକୁ ଟିକେ ଯେତିକି ଭଲ ପାଇବା ଦେଉଛନ୍ତି, ଆଉ ଟିକେ ଭଲ ପାଇବା ଦେଲେ ବହୁତ ଖୁସି ହେବି। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ନିହାତି ଏଇ ରଥଯାତ୍ରାର ମାନେ ଆରମ୍ଭ, ରଥଯାତ୍ରା ଆରମ୍ଭଟା କରି ବାହୁଡ଼ା ପର୍ଯ୍ୟନ୍ତ ଯାହା ସବୁ ବି ଠାକୁରଙ୍କ ଉପରେ ବ୍ଲଗ୍ କରାଯାଉଥିବା ନିହାତି ଆପଣମାନେ ଦେଖିବେ ଆଉ ଭଲ ପାଇବା ଦେବେ, ଏତିକି ହିଁ ଚାହୁଁଛି। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।